ମଧ୍ୟପ୍ରଦେଶ ଜବଲପୁରର ଏକ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। 10 ଜଣ ଜୀବନ୍ତ ଦଗ୍ଧ, ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶ୍ରାବଣରେ ଧୁ ଧୁ ଖରା, ପ୍ରବଳ ଗରମରେ ଲୋକେ ଆଉଟୁ ପାଉଟୁ। ଆଇଏମ୍ଡିର ସୂଚନା, 4ରୁ 5 ତାରିଖ ଯାଏଁ ସ୍ଥିତି ବଦଳିବାର ନାହିଁ। 6 ତାରିଖ ବା ତାପରେ ହୋଇପାରେ ଲଘୁଚାପ। ରାଜ୍ୟରେ 8% କମ୍ ବର୍ଷା। ଆଗ ନ୍ୟୁଡ୍ କଲ୍, ପରେ ସିବିଆଇ ପରିଚୟ ଦେଇ ବ୍ଲାକମେଲ୍। ଭୁବନେଶ୍ୱରର ଜଣେ ବିଏସ୍ଏନ୍ଏଲ୍ ଇଞ୍ଜିନିୟରଙ୍କଠାରୁ ପର୍ଯ୍ୟାୟକ୍ରମେ 25 ଲକ୍ଷ ଲୁଟିନେଲେ ଯୁବତୀ। ସାଇବର ଥାନାରେ ଏତଲା ପରେ ତନାଘନା। ବର୍ଷା ଅନୁଭବ ପାରିବାରିକ ବିବାଦ। ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ବର୍ଷା। କୋର୍ଟଙ୍କ ବାରଣ ସତ୍ତ୍ୱେ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରିଥିବାରୁ ବର୍ଷା ଅଭିଯୋଗ କରିଥିବା ଚର୍ଚ୍ଚା। ସମୁଦ୍ର ଆଁରେ ଲୀନ ହେବାକୁ ବସିଛି ଗଞ୍ଜାମର ପୋଡମପେଟା। ଅଶାନ୍ତ ସମୁଦ୍ର ଧୋଇ ନେଲାଣି ଘରଦ୍ୱାର। ରହିଯାଇଥିବା ଲୋକେ ସମୁଦ୍ରର ଭୟଙ୍କର ରୂପ ଦେଖି ଆତଙ୍କିତ। ଧରାପଡ଼ିଲେ କଟକ ଆଠଗଡ଼ ବନଖଣ୍ଡର ଫରେଷ୍ଟର ପ୍ରଦୀପ ପରିଡ଼ା। ହାତୀ କଙ୍କାଳ ମିଳିବା ପରଠୁ ଫେରାର ଥିଲେ ବନ ଅଧିକାରୀ। ସେପଟେ ନରସିଂହପୁର ମାଇସିଙ୍ଗାରେ ଗୁଳି କରି ହାତୀ ମାରିବା ଘଟଣାରେ ତନାଘନା ଜାରି। ଏବଂ ଆଜି ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବେ କରାଯାଉଛି ପାଳନ। ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।